ଦେଖ ଭାଇ, ଭଗବାନଙ୍କର ପତାକା ପୁଣି ଥରେ ଚେଞ୍ଜ ହେଉଛି। ଏଇଟା 3 ନମ୍ବର, ଆଉ ଦୁଇଥର ଅଛି, ମାନେ ପାଞ୍ଚ ଥର ଟୋଟାଲ୍ ଚେଞ୍ଜ ହୁଏ। ଜୟ ଜଗନ୍ନାଥ, ଜୟ ଦ୍ୱାରିକାଧୀଶ। ଦେଖିଲ, ଭାଗ୍ୟରେ ଥିଲେ ଭାଇ ଏଇଟା ମିଳିବ, ଦର୍ଶନ ମିଳିବ, ବୁଝିଲ ତ? ଭାଗ୍ୟରେ ଥିଲେ। ଏତେ ସୁନ୍ଦରରେ ଉଡ଼ୁଛି ପବନରେ, ବାহ! ତିନିଟା ଧାମ କମ୍ପ୍ଲିଟ୍ ମୋର ହେଲା। ଦେଖନ୍ତୁ କେତେ ଭିଡ଼, ଖାଲି ଦେଖନ୍ତୁ। ଫାଇନାଲି ଦର୍ଶନ ହେଇଯାଇଛି, 12ଟା ଅଧେ ଟାଇମ୍ ଏବେ। ଭକ୍ତଙ୍କ ଟିକେ ଖାଲି ଭିଡ଼ ଦେଖନ୍ତୁ ହେଲା। ଆଉ ମନ୍ଦିର ଦ୍ୱାରିକାଧୀଶ ଦର୍ଶନ ହେଇଗଲା ଫାଇନାଲି। ତିନିଟା ଧାମ କମ୍ପ୍ଲିଟ୍ ମୋର ହେଲା। ଦେଖନ୍ତୁ କେତେ ଭିଡ଼, ଖାଲି ଦେଖନ୍ତୁ। ରୀତିନୀତି ଅନୁସାରେ ଚାଲ ଷ୍ଟାର୍ଟ କରିବା ଆମର ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଉ, ଯିଏ ଭଲ ନା ଜଗନ୍ନାଥଙ୍କ ଦ୍ୱାରା ଭଲ ହେଇଯାଏ ବସିରୁ। ମୋତେ ଘର ଛାଡ଼ିକି ଆସିବାର 139 ନମ୍ବର ଦିନ ହେଇଗଲା। ଆସିକି ମୁଁ ଅଛି ଭାଇ ଗୋଟେ ଜଷ୍ଟ ବେଟ୍ ଦ୍ୱାରିକାରୁ ଦ୍ୱାରିକା ଯିବାର ହାଇୱେରେ ଏମିତି କିଛି ଗୋଟେ ଦୋକାନ ଥିଲା। ଆଜି ବି ମାନେ କାଲି ରାତି ବି ଶୋଇପଡ଼ିଥିଲି, କାରଣ ଗୋଟେ ଭାଇଟେ କହିଲେ ନାହିଁ, ଏଠି ରହିଯାଅ ଆଉ ଖାଇବା ପିଇବା ସବୁ ସୁବିଧା ହେଇଯିବ। କହିଲେ ହଉ ଠିକ୍ ଅଛି, ଚାର୍ଜ ଫାର୍ଜ ଖାଇବା ପିଇବା ଫ୍ରେଶ୍ ହେଇଗଲୁଣି, ରାତିରେ ଖାଇ ବି ଥିଲୁ। ବଟ୍ ଦେଖ ସକାଳ ଭାଇ ଉଠୁ ଉଠୁ ନା ମାନେ କେଉଁ ଟାଇପ୍ର ଭିତରେ ଶୋଇଥିଲୁ ହେଲା, ଟିଣର ପାଣି କେଉଁ ଟାଇପ୍ର ପଡ଼ିଛି ଖାଲି ଟିକେ ଦେଖନ୍ତୁ। ମାନେ ପୁରା ଭାଇ ପାଣି ପାଣି, ରାତି ଯାକ ଶୋଇ ହେଇନି, ଭଲସେ ଶୋଇନି। ତ ଛାଡ଼, କିଛି ନାହିଁ, କ'ଣ କରିବା, ଏମିତି ବାହାରି ପଡ଼ୁନୁ। ଚାଲ ଜଲ୍ଦି ଜଲ୍ଦି ଯିବା ହାରି, କାରଣ ଏବେ ଟାଇମ୍ ହେଲାଣି 8ଟା ଅଧେ। ତ ବେଶୀ ଲେଟ୍ କରିବାନି। ଆଜି ଦ୍ୱାରିକାଧୀଶ ମୋର 2 ନମ୍ବର କହିଲେ ଚଳିବ, 3 ନମ୍ବର କହିଲେ ବି ଚଳିବ। ଆଜି ହେଇଯିବ ଗୋଟିଏ ଧାମ ପୁଣି ଥରେ। ତ ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ। ହଁ, ଗୋଟେ ରାତି ରହିବାକୁ ଦେଇଥିବାରୁ ଭାଇଙ୍କୁ ବି ଧନ୍ୟବାଦ। ମୋର ଟାଇମ୍ ହେଲା 9ଟା। ଆମେ ଭାବିଥିଲୁ 7ଟାରୁ ପଳେଇବୁ ବୋଲି, ବଟ୍ ଭାବିବାକୁ ଆଉ କାମରେ କରିବା ଭାଇ ବହୁତ ତଫାତ୍, ବୁଝିଲ ତ? ଚାଲ, ସକାଳୁ ସକାଳୁ ଭାଇ ବହୁତ ବଢ଼ିଆ ଲାଗୁଛି, ଯିବା। ଭାବିଥିବ ଗୋଟେ ଜିନିଷ, କାମରେ ପରିଣତ ହେଲା ଆସିକି ସେଇଟା ବହୁତ ଇଏ ଲେଟ୍ ହେଇଯିବ ହେଲା। ଆପଣମାନେ ଭାବିଥିବେ ହଁ ନ ଖାଇ ନ ଖାଇ ପଇସା ଜମେଇଦେବି ଲକ୍ଷେ ଟଙ୍କା, ବଟ୍ ସେଇଟା କେତେ ବର୍ଷ ପରେ ଲକ୍ଷେ ଟଙ୍କା ହେବ ଆପଣମାନେ ବି ଜାଣିନାହାନ୍ତି ହେଲା। ତ ଭାବିବାକୁ ଆଉ କାମରେ ପରିଣତ କରିବାକୁ ବହୁତ ତଫାତ ଭାଇ ହେଲା। ଏମିତି କିଛି ଅଛି। ଯାଉ ସେ ଭାଇ କାଲି ରାତିରେ ଖାଇବା ବି ଆଣିଦେଇଥିଲେ, ଖାଇଲୁ, ବହୁତ ବଢ଼ିଆ ସେ ରହିଲୁ। ଆଜି ଦର୍ଶନ ହେଇଯିବ ଦ୍ୱାରିକାଧୀଶ। ଭାଇ ଆସିକି ପହଞ୍ଚି ଯାଇଛି ଦ୍ୱାରିକାଧୀଶରେ। ମାନେ ସାଇକେଲ ସେଠି ପାର୍କିଂ କରିଦେଇଛୁ, ଦେଖିପାରୁଥିବେ। ଆଉ ଭାଇ ଚାଲିକି ଯିବାକୁ ପଡ଼ିବ, କାରଣ ମନ୍ଦିର ପାଖରେ ଅଛୁ ଏବେ ହେଲା। ଦେଖିବା ଚାଲ, ମନ୍ଦିର ପାଖକୁ ବି ସାଇକେଲ ନେଇକି ଫଟୋ ଉଠେଇବା, କାରଣ ନିହାତି ଜରୁରୀ ସେଇଟା ଗୋଟେ। ଚାଲ, ଏତେ ଗହଳି ଅଛନ୍ତି, ଯିବା। ଫାଇନାଲି ଆସି ପହଞ୍ଚି ଯାଇଛି ଭାଇ ଦ୍ୱାରିକାରେ। ଫାଇନାଲି ଦର୍ଶନ ହେଇଯାଇଛି, 12ଟା ଅଧେ ଟାଇମ୍ ଏବେ। ଭକ୍ତଙ୍କ ଟିକେ ଖାଲି ଭିଡ଼ ଦେଖନ୍ତୁ ହେଲା। ଆଉ ମନ୍ଦିର ଦ୍ୱାରିକାଧୀଶ ଦର୍ଶନ ହେଇଗଲା ଫାଇନାଲି। ତିନିଟା ଧାମ କମ୍ପ୍ଲିଟ୍ ମୋର ହେଲା। ଦେଖନ୍ତୁ କେତେ ଭିଡ଼, ଖାଲି ଦେଖନ୍ତୁ। ୟା ଭିତରେ ଆହୁରି ଭିଡ଼। ଦେଖ ଭାଇ, ଭଗବାନଙ୍କର ପତାକା ପୁଣି ଥରେ ଚେଞ୍ଜ ହେଉଛି। ଏଇଟା 3 ନମ୍ବର, ଆଉ ଦୁଇଥର ଅଛି, ମାନେ ପାଞ୍ଚ ଥର ଟୋଟାଲ୍ ଚେଞ୍ଜ ହୁଏ। ଜଗନ୍ନାଥରେ ଗୋଟେ ଥର, ବଟ୍ ଏଠି ପାଞ୍ଚ ଥର। ଭାଇ ଦେଖ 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 ଭାଇ, ଫାଇନାଲି ଚେଞ୍ଜ ହେଇଯିବ ଭାଇ। ଭାଗ୍ୟ ଥିଲେ ଦର୍ଶନ କରିପାରିବ। ଦେଖ, ଆପଣମାନେ ଲାଇଭ୍ ଦେଖୁଛନ୍ତି କି ଦ୍ୱାରିକାଧୀଶ ମନ୍ଦିରର ଫ୍ଲାଗ ଚେଞ୍ଜିଂ, ପତାକା ଚେଞ୍ଜ ହେଉଛି। ଦେଖ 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 ଦେଖ, ଫିଟୁଛି ଦେଖ। ଜୟ ଦ୍ୱାରିକାଧୀଶ କି ଜୟ, ପ୍ରଭୁ ଦ୍ୱାରିକାଧୀଶ। ଫାଇନାଲି ଦେଖ ଦେଖ ଦେଖ, ଉଡ଼ିଲେ ଦେଖ। ଏ ପ୍ରଭୁ, ଜୟ ଦ୍ୱାରିକାଧୀଶ, ଜୟ ଦ୍ୱାରିକାଧୀଶ, ଜୟ ଦ୍ୱାରିକାଧୀଶ, ଜୟ ଦ୍ୱାରିକାଧୀଶ। କେତେ ସୁନ୍ଦର ଉଡ଼ୁଛି ଦେଖ, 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 ଦେଖ। ଏ ଭଗବାନ, ଜୟ ଜଗନ୍ନାଥ, ଜୟ ଦ୍ୱାରିକାଧୀଶ। ଦେଖିଲ, ଭାଗ୍ୟରେ ଥିଲେ ଭାଇ ଏଇଟା ମିଳିବ, ଦର୍ଶନ ମିଳିବ, ବୁଝିଲ ତ? ଭାଗ୍ୟରେ ଥିଲେ। ଏତେ ସୁନ୍ଦରରେ ଉଡ଼ୁଛି ପବନରେ, ବାহ। ଏ ଗୋମତୀ ନଦୀ, ସେଟା ସମୁଦ୍ର ଭାଇ, ଦୁଇଟା ଯାକ ମିଶି ଯାଉଛି। ତ ଫାଇନାଲି ଆମେ ଏବେ ଅଛୁ ଗୋମତୀ ନଦୀରେ, ଯେଉଁଟାକି ଦ୍ୱାରିକାଧୀଶ ଦର୍ଶନ ସରେଇକି ଆସିଲୁ। ଆଉ ଦେଖନ୍ତୁ, ସମୁଦ୍ର ପୁରା ଲାଗିଯାଇଛି ପାଣି ଏଠୁ ହିଁ ଗୋମତୀ ନଦୀ ଏଠି ଯାଇକି ସମୁଦ୍ରରେ ମିଶୁଛି। ଫାଇନାଲି ଆମର ଦର୍ଶନ ହେଇସାରିଛି। ତ ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା ଭାଇ। ୱେଟ୍ କରିକି ଦର୍ଶନ କଲୁ, ବହୁତ ବଢ଼ିଆ ସେ ଦର୍ଶନ ହେଲା। ଏବେ ଦେଖ, ଲହଡ଼ା ଆସିଲା ଭାଇ, ବହୁତ ମାଛ ଅଛି, ବହୁତ ମାଛ। ଦେଖ ଦେଖ, ଆସିଲା ଆସିଲା। ଆରେ ଭାଇ, ଖତରନାକ ଖତରନାକ ପୁରା। ଦେଖ, ୱାଓ, କେତେ ଆଡ଼େ ଯାଉଛି ସେ। ଦେଖ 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 ଦେଖ, ପୁଣି ଥରେ ଆସିଲା। ୱାଓ, ଦେଖ। ପୁରା ବିଜାର କରିଦେଲା ପୁରା ଭାଇ। ସମୁଦ୍ରକୁ ସମୁଦ୍ରକୁ ରହିବାକୁ ଦିଅ ଭାଇ, ତାକୁ ଅଶାନ୍ତ କରିଦ, ବିଜାର କରିଦେବ। ଦେଖ, ଛୋଟ ଛୋଟ ମାଛ ତାକୁ କେମିତି ଖାଇ ଦେଉଛନ୍ତି। ଫାଇନାଲି ଭାଇ, ଚାରିଧାମର ପାଣି ମୁଁ ବି ଟିକେ ନେଇଯାଉଛି ଘରକୁ। ବଦ୍ରିନାଥର ଅଛି, ଦ୍ୱାରିକାର ହେଇଗଲା, ଆଉ ଖାଲି ରହିଲା, ବାକି ରହିଲା ରାମେଶ୍ୱରମର ମାଟି ଆଉ ପାଣି, ଯେଉଁଟାକି ଆଉ ଜଗନ୍ନାଥ ଆମର ଯେତେବେଳେ ବି ନେଇପାରିବା। ଗୋଟେ ଦେଖନ୍ତୁ, ପାଣି ମୁଁ ବି ଟିକେ ଧରିଛି। ଚାଲ ଯିବା, ଚାରିଧାମର ପାଣି କଲେକ୍ଟ କରିବା ଆଉ ନେଇକି ଯିବା, ମାଟି ବି। ଦେଖ, 30 ଟଙ୍କାରେ ଖାଇବାକୁ ଦେଉଛନ୍ତି। ଯଦି ଆପଣମାନେ ଦ୍ୱାରିକା ଆସୁଛନ୍ତି, 56 ସିଢ଼ି ପଚାରିଦେବେ ଆଉ 30 ଟଙ୍କାରେ କେଉଁଟା ଖାଇବାକୁ ଦେଉଛନ୍ତି ପଚାରିଦେବେ। ରୁଟି, ଭାତ ଟିକେ, ଡାଲି, ତରକାରୀ, ଏଇଟା ଗୋଟେ କ'ଣ ମିଠାଟା, ଆଉ ଏଇଟା ଗୋଟେ କେକ୍ ଭଳିଆଟା ହେଲା ଦେଇଛନ୍ତି। ଏତିକି ସବୁ ଯେତେ ଥର ଖାଇପାରିବେ 30 ଟଙ୍କାରେ। ଆପଣମାନେ ଯେତେ ଥର ଖାଇପାରିବେ ସେତେ ଥର ମାଗିପାରିବେ। 30 ଟଙ୍କାର ପେଟ ପୁରା ଫୁଲ୍ ଖାଇବା। ଦେଖନ୍ତୁ, ସମସ୍ତେ ଖାଉଛନ୍ତି 30 ଟଙ୍କାରେ। कैसा लगा आज खाना खा के? अच्छा है ଭାଇ। 30 ଟଙ୍କାରେ, ମାତ୍ର 30 ଟଙ୍କାରେ ପେଟ ପୁରା ଖାଇବା ଦ୍ୱାରିକାରେ ବି ହେଲା। ଯେଉଁମାନେ ଆପଣମାନେ ଆସନ୍ତି, 56 ସିଢ଼ି ପଚାରିଦେବେ କେଉଁଠି ଅଛି, ତା ପାଖରେ ହିଁ ଏଇ ଜାଗାଟା ଅଛି ହେଲା। ପଚାରିଦେବେ, 30 ଟଙ୍କାରେ ଗୋଟେ ଖାଇବା ମିଳୁଛି କହିଲେ ଆରାମସେ ଏଇ ଲୋକେସନରେ ପହଞ୍ଚି ପାରିବେ। ଆଗରେ ଦେଖନ୍ତୁ ମନ୍ଦିର, ଆଉ ସେଠି ଅଛି ସମୁଦ୍ର। କରିବେ ଏଇପଟେ ତଳକୁ ଯିବେ। ଏଇଟା ହେଉଛି 56 ସିଢ଼ି, ଏଠୁ ବି ଦ୍ୱାରିକାକୁ ଯାଇପାରିବେ। ବଟ୍ ଦେଖନ୍ତୁ, ଜଷ୍ଟ ଟିକେ ସାଇଡ଼୍ରୁ ଗଲା ପରେ ଏଇ ସାଇଡ଼୍ରେ ହିଁ ଅଛି ହେଲା 56 ସିଢ଼ି। ଦେଖ ଭାଇ, 12 1ରୁ ବନ୍ଦ ହେଇଯାଉଛି 4 5ଟା ପର୍ଯ୍ୟନ୍ତ, ବଟ୍ ଖାଲି ପୁରା ଏବେ। ଦେଖନ୍ତୁ, ଦେଖ, ପୁରା ଖାଲି। ହଁ, ଦେଖ, ପୁରା ଖାଲି। ଭଗବାନଙ୍କ ଦୟାରୁ ଭାଇ ଦର୍ଶନ ମିଳିଯାଇଛି ମୋତେ। ଭାଇ, ଦୁଇଟା ଜାଗାର ସାଇକେଲ ପୁରା ସେମ୍ ଅଛି, ଯେମିତିକୁ ସେମିତି ହିଁ ଅଛି। ଦେଖ, ପୁରା ଏଠି ହିଁ ପୁରା ଛାଡ଼ି ଦେଇକିରି ପଳେଇଥିଲୁ। ଏବେ ଚାଲ ଫଟୋ ଦୁଇଟା ତିନିଟା ଉଠେଇବା ଆଉ ଆଗକୁ ଯିବା। ଭାଇ, ଖାଇକି ଆସିସାରିଲା ପରେ ପଇଡ଼ ଟିକେ ପିଉଛୁ ହେଲା। ଗୋଟେ ପଇଡ଼ର ଦାମ ଏଠି 70 ଟଙ୍କା, ବୁଝିଲ? ଦେଖ, ପଇଡ଼ ହବ୍। ଚାଲ ଯିବା, ପଇଡ଼ ଟିକେ ପିଇଦେବା, ଫଟୋ ଦୁଇ ତିନିଟା ଉଠେଇବା, ସିଧା ସୋମନାଥ ଯିବା। ତ ଫାଇନାଲି ଭାଇ, ଫଟୋ ଫଟୋ ଉଠା ଉଠି କରିସାରିଲୁ, ଯେଉଁଟାକି ମୋର ଦୁଇଟା ଧାମ କମ୍ପ୍ଲିଟ୍ ହେଇସାରିଛି। ଦୁଇଟା ବି କହିପାରିବେ ଆପଣମାନେ, ତିନିଟା ବି କହିପାରିବେ, ବଟ୍ ମୁଁ ଦୁଇଟା ହିଁ କହିବି। ଜଗନ୍ନାଥଙ୍କୁ ମୁଁ ଶେଷରେ ଦର୍ଶନ କରିବାକୁ ଚାହୁଁଛି। ଆଉ ମୋ ଫ୍ରଣ୍ଟରେ ଅଛନ୍ତି ଦ୍ୱାରିକାଧୀଶ, ଦେଖିପାରୁଥିବେ। ମୋ ସାଇକେଲରେ ଆସିକି ଭାଇ 5ଟା ଜ୍ୟୋତିର୍ଲିଙ୍ଗ, 4ଟା ଶକ୍ତିପୀଠ, ଦୁଇଟା ଧାମ ମୁଁ ପୁରା କମ୍ପ୍ଲିଟ୍ କରିସାରିଛି, ଯେଉଁଟାକି ମୋ କଷ୍ଟ, ଆପଣମାନଙ୍କ ସପୋର୍ଟ, ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏ ଜାଗାରେ ଆସିକି ପହଞ୍ଚି ପାରିଛି। ଭାଇ, ଏଇଟା ଜଣଙ୍କର କେବେ କାମ ନୁହଁ। ଯଦି ବି ମୁଁ ଆଜି ତିନିଟା ଧାମ ଦର୍ଶନ କରିଛି, କେବଳ ଆପଣମାନଙ୍କ ପାଇଁ। ଜଣେ କେଉଁ କେବେ ବି ଜଣେ ସକ୍ସେସ୍ ହେଇପାରିବନି ଜଣଙ୍କ ପଛରେ ଜଣଙ୍କର ହାତ ନଥିଲେ। ତ ସେମିତି ଆପଣମାନଙ୍କର ହାତ ଥିଲା, ମାନେ ମୋ ମୁଣ୍ଡ ଉପରେ ଥିଲା ବୋଲି ମୁଁ ଆସିକି ପହଞ୍ଚି ଯାଇଛି ଦ୍ୱାରିକାଧୀଶଙ୍କ ପାଖରେ। ଆଉ ସେଟା ବି ପୁଣି ମୋ ସାଇକେଲରେ। ଭାଇ, ସାଇକେଲ ତ ଆସିବାଟା ବହୁତ କଷ୍ଟ। ଏତେ କଷ୍ଟ ସହିକିରି ଆସି ସାରିଲା ପରେ ଫାଇନାଲି ଦର୍ଶନ ବି ମୋର ସରିଯାଇଛି। ଆଉ ଏବେ ପୁରା ବନ୍ଦ ହେଇଯାଇଛି, କବାଟ ବି ପଡ଼ିଯାଇଛି, ଖୋଲିବ ଡାଇରେକ୍ଟ 5ଟାକୁ। ଭଗବାନଙ୍କ ଦୟାରୁ ଗୋଟେ ଘଣ୍ଟା ପୂର୍ବରୁ ହିଁ ଆମକୁ ଦର୍ଶନ ଦେଇଦେଇଥିଲେ, ନହେଲେ ଆମେ ବି ପୁରା ଭାଇ ଏବେ କେଉଁଠି ଏଠି ସେଠି ବସିଥାନ୍ତୁ। ବଟ୍ ଫାଇନାଲି ଏବେ ଆମର ଦର୍ଶନ ବି ହେଇଯାଇଛି, ଯେଉଁଟାକି ମୁଁ ମୋ ସାଇକେଲରେ ଆସିକି କମ୍ପ୍ଲିଟ୍ କରିଦେଇଛି। ଏବେ ଡାଇରେକ୍ଟ ଯିବା ସୋମନାଥ। ସୋମନାଥରୁ ତିନିଟା ଜ୍ୟୋତିର୍ଲିଙ୍ଗ ସରିବା ଆମର ମହାରାଷ୍ଟ୍ରର। ତାପରେ ଫାଇନାଲି ଯିବାରି ରାମେଶ୍ୱରମ। ରାମେଶ୍ୱରମ ସରେଇ ସାରିଲା ପରେ ଫାଇନାଲି ଜଗନ୍ନାଥ ଧାମ କମ୍ପ୍ଲିଟ୍ କରିବା, ଜଗନ୍ନାଥରୁ ଘରକୁ ଯିବା। ଜୟ ଜଗନ୍ନାଥ, ଜୟ ଦ୍ୱାରିକାଧୀଶ। ଭାଇ, ମୁଁ ଭିଡ଼ିଓ ବନାଇବା ଭିତରେ ଭାଇ ଆସିକି ଦେଖୁଥିଲେ, ମାନେ ସବୁ ଶୁଣୁଥିଲେ ହେଲା। ତାପରେ ଯେତେବେଳେ ଭିଡ଼ିଓଟା ଏଣ୍ଡ ହେଲା, ଭାଇ ମୋତେ ଓଡ଼ିଆରେ କଥା ହେଉଛନ୍ତି, ଯେଉଁଟାକି ଆମ ଓଡ଼ିଆ ଭାଇ, ଯେଉଁଟାକି ବଲାଙ୍ଗୀର ଭାଇ। ମୁଁ କହିବିନି, ତାଙ୍କେ ତାଙ୍କ ପାଟିରେ କହିବେ। ଭାଇ, ନମସ୍କାର।
ନମସ୍କାର ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, ତମ ନାଁ?
ରାଜୀବ।
ରାଜୀବ, କେଉଁଠୁ?
ଓଡ଼ିଶା, ବଲାଙ୍ଗୀର।
ବଲାଙ୍ଗୀରରୁ ନା? ତ ଆପଣ କେତେ ଦିନ ହେଲାଣି ଆସିଲେଣି?
ଆମେ ଆଜି ଆସିଛୁ ସକାଳୁ।
ଆଜି ନା? ଦର୍ଶନ ହେଇନି?
ଦର୍ଶନ ହେଇନି।
ହେଇନି, କରିବେ ଆଉ 5ଟାରେ ଖୋଲିବ। ତ ଦେଖ ଭାଇ, ଆମର ବଲାଙ୍ଗୀରର ଭାଇଟେ ବି ଆମକୁ, ଓଡ଼ିଶାର ଭାଇଟା ଆମକୁ ମିଳିଗଲେ। ବଲାଙ୍ଗୀର ଭାଇ କହିବିନି ମୁଁ, ଓଡ଼ିଶାର ଭାଇଟେ ଗୋଟେ ମିଳିଗଲେ। ତ ଏମିତି ଭାଇ ମିଶି ଯାଉଛନ୍ତି ବାଟରେ ବାଟରେ, ବହୁତ ବଢ଼ିଆ ଲାଗୁଛି। ଆଉ ବହୁତ ବଢ଼ିଆ କଥା ଛାଡ଼, ଆମ ଓଡ଼ିଆ ଭାଷା ଶୁଣିକି ଯେଉଁ ତାଙ୍କେ ଆସିକି ଆମ ସହିତ ଦୁଇ ପଦ କଥା ହେଉଛନ୍ତି, ସେଇଟା ସବୁଠୁ ବଡ଼ କଥା ହେଲା। କେତେ ଲୋକ ଅଛନ୍ତି ଓଡ଼ିଆରେ କଥା ହେଲେ ନ କଥା ହେଇକି ପଳାଉଛନ୍ତି, ବଟ୍ ଭାଇ ବହୁତ ଲୋକ ଅଛନ୍ତି କଥା ହେଇକି ଯାଉଛନ୍ତି। ବହୁତ ବଢ଼ିଆ ଲାଗୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଦେଖ, କୋଉ ଉପରେ ଚଢ଼ିକି, ତାଙ୍କ ଗାଡ଼ି ଉପରେ ଚଢ଼ିକି କେମିତି ସେଲ୍ଫି ନେଉଛନ୍ତି, ଫଟୋ ନେଉଛନ୍ତି ଭଗବାନଙ୍କର। ମୋ ସାଇକେଲ ଏଠି ଅଛି, କ'ଣ କହିବ ଭାଇ। ଦେଖ ଭାଇ, ମୁଁ ସମସ୍ତଙ୍କୁ ଦର୍ଶନ ବି କରିଦେଇଛି। ଯେତିକି ଜଣ ମୁଁ ପାରିଲି ସେତିକି ଜଣ ଦର୍ଶନ କରିଲି। ଆଉ ଯେଉଁମାନେ ଭିଡ଼ିଓ କଲ୍ କରିଥିଲେ ସେମାନେ ବି ଦର୍ଶନ ପାଇଗଲେ। ମୁଁ ମୋ ସାଇକେଲରେ ଏବେ ପଳେଇବି ସୋମନାଥ, ଯେଉଁଟାକି 6 ନମ୍ବର ଜ୍ୟୋତିର୍ଲିଙ୍ଗ ମୋର ହେବ ଏବେ। ତ ଭଗବାନ ଠାରୁ ବିଦାୟ ନେବାର ଟାଇମ୍ ପଳେଇ ଆସିଛି, କାରଣ ସକାଳୁ ଆସିଥିଲୁ, ଦର୍ଶନ କରିଥିଲୁ, ଘଣ୍ଟାଟେ ପୂର୍ବରୁ କ୍ଲୋଜ୍ ହେଇଯାଇଥିଲା। ଭଗବାନ ଦର୍ଶନ ଦେଇଥିଲେ, କାରଣ ଆମେ କଷ୍ଟରୁ ଆସିଛୁ, ସାଇକେଲରେ ଆସିଛୁ, ଭଗବାନ ଜାଣୁଛନ୍ତି। ଆଉ ଧ୍ୱଜା ଚେଞ୍ଜ ହେବାର ବି ଦର୍ଶନ ଦେଇଦେଲା ଆମକୁ ଭଗବାନ। ତ ଚାଲ, ଏବେ ଫାଇନାଲି ଭଗବାନଙ୍କ ଠାରୁ ବିଦାୟ ନେବାର ଟାଇମ୍ ପଳେଇ ଆସିଛି, କାରଣ ଏଠି ରହିପାରିବାନି, ରହିଲେ ଭାଇ ବେକାର ଅଯଥା ଖର୍ଚ୍ଚ। ଆମର ତ ଦର୍ଶନ ବହୁତ ବଢ଼ିଆ ରହିଗଲା। ତ ଏବେ ଆମେ 6 ନମ୍ବର ଜ୍ୟୋତିର୍ଲିଙ୍ଗ କରିବା କ'ଣ, ସୋମନାଥ। ତ ଚାଲ, ବେଶୀ ଲେଟ୍ ନ କରିକି ଡାଇରେକ୍ଟ ଯିବା ସୋମନାଥ। ଏମିତି କିଛି ସାଇକେଲ ଅଛି। ଆଉ ଏଇପରି ଭାଇ ପୁରା ଭିଡ଼ ରହିଥିଲା, ବଟ୍ ଏବେ କିଛି ବି କେହି ବି ଲୋକ ନାହାନ୍ତି, କେହି ବି ଗୋଟେ ବି ଲୋକ ନାହାନ୍ତି। ଏଇ ଟାଇମ୍ରେ ଫଟୋ ଉଠାଇବା ପାଇଁ ଭାଇ ମସ୍ତ, ଭିଡ଼ିଓ କରିବା ପାଇଁ ବି ମସ୍ତ। ତ ଚାଲ ଯିବା। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ, ରାଧେ ରାଧେ। ତ ଗାଇସ୍, ଫାଇନାଲି ମୁଁ ଏବେ ବାହାରିବାକୁ ବାହାରିଥିଲି, ଯିବାକୁ ପାଇଁ ବାହାରିଥିଲି, ବଟ୍ ଆମର ୱେଷ୍ଟବେଙ୍ଗଲର କିଛି ଭାଇମାନେ ଆସିଥିଲେ, ଭେଟଥିଲେ କୋଲକାତାର। ହାଇ ଭୈୟା, ହାଇ, ଜୟ ଜଗନ୍ନାଥ। ଭାଇ, ସମସ୍ତେ ଭେଟ ହେଇଛନ୍ତି ଭାଇ, ସମସ୍ତେ ଆସିକି ପଚାରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ତାଙ୍କେ ବୁଲିବାକୁ ଆସିଥିଲେ। आप हो गया दर्शन, हो गया सबका? नहीं हुआ ये? 5 बजे खुलेगा। हाँ, पूरा 5 बजे खुलेगा। दर्शन करके आज रहोगे या चला जाओगे?
नहीं, हम लोगों का इधर नजदीक रहने का बंदोबस्त है।
है?
ये एक स्टेशन दूरी में खंभालिया जो स्टेशन है, स्टेशन का बाजू में हम लोगों का रूम है। इधर काम के सिलसिले में हम लोग आए ONGC का और हम लोगों का जो ऑब्जर्वर है वो आपका उड़ीसा का है।
ओ चलो, बढ़िया, मिलके बहुत अच्छा लगा। तो भाई चलो, ଆମେ ବି ଜୟ ଜଗନ୍ନାଥ। ଛାଡ଼ିକି ଯିବାକୁ ଇଚ୍ଛା ହଉନି, ବଟ୍ ବାଧ୍ୟରେ ମଜବୁରରେ ଛାଡ଼ିକି ଯିବାକୁ ପଡ଼ିବ ଭଗବାନଙ୍କୁ। ତ ଚାଲ, ସେଇ ସମୟ ପଳେଇ ଆସି, ବିଦାୟର ସମୟ, ଭଗବାନଙ୍କୁ ଛାଡ଼ିକି ଯିବାର ସମୟ ପଳେଇ ଆସି। ଭଗବାନଙ୍କୁ ଯିବା, ପୁଣି ଥରେ କେବେ ଯଦି ତାଙ୍କେ ଡାକିବେ ଦର୍ଶନ କରି ଆସିବା। ଜୟ ଦ୍ୱାରିକାଧୀଶ। ସେଠି ଅଛି, ସେଠୁ ଲାଇନ୍ ଲାଗି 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 ଦେଖ କେଉଁ ପର୍ଯ୍ୟନ୍ତ ଲାଇନ୍ ଲାଗିଛି ହେଲା।
ଲାଗିଛି, ତା ପଛକୁ ତା ପଛକୁ ପୁରା ଲାଗିଛି ଭାଇ ଲାଇନ୍। କ'ଣ ପାଇଁ ଜାଣିଛ? ପେଟ୍ରୋଲ ପମ୍ପ କାରଣ ଏଠି ଗୋଟେ ହିଁ ଅଛି। ଯାହାର ପେଟ୍ରୋଲ ଦରକାର ନାହିଁ, ସିଏ ସାଇଡ଼୍ କାଟିକି ଚାଲୁଛି। ବଟ୍ ଯାହାର ପେଟ୍ରୋଲ ଦରକାର ଭାଇ, କମ୍ ସେ କମ୍ ଏଇଟା 150 ମିଟର ହେବ, 200 ମିଟର ହେବ ଏଇଠୁ ଏତିକି ହେଲା। ବଟ୍ ଦେଖ କେତେ ଲାଇନ୍ ଲାଗିଛି। चलो, थोड़ा जाके आते। ତ ଭାଇ, ସେ ଭାଇଟା ଗୋଟେ ଡାକିଛନ୍ତି, ଦେଖିବା କ'ଣ କହୁଛନ୍ତି ହେଲା। ମାନେ ତେଲ ପକାଇବା ପାଇଁ ଦେଖନ୍ତୁ କେଉଁଠୁ ଲାଇନ୍ କରୁଛନ୍ତି ଭାଇ, ପୁରା ଦେଖ ହେଲା। ओए, देख के जाओ यार, आगे देखो यार, नहीं देख के चले जाते हो। ओए, देख के जाओ यार, आगे देखो यार, नहीं देख के चले जाते हो। हाँ, देख के जाते तो क्या कर रहे थे अभी? अभी क्या पता है क्या होता अभी? चलो। ତ ଭାଇ, ସେଠି ଗଲା ଜଣା ପଡ଼ିଲା ଯେ ହେଲା ସେଇଟା ସବୁ ପେଟ୍ରୋଲ ପାଇଁ ନାହିଁ, CNG ପାଇଁ ହେଲା। ଦେଖନ୍ତୁ, CNG ନାହିଁ ବୋଲି ହିଁ ତ ଭାଇ ଜଗିଛନ୍ତି ନା, ନହେଲେ କ'ଣ ପାଇଁ ଜଗିଥାନ୍ତେ ତାଙ୍କେ ହେଲା। ତ ଚାଲ, ମୁଁ ବି ଜାଣିନଥିଲି ତାଙ୍କୁ, ମୋତେ ତାଙ୍କେ ଡାକିଲେ ଯେଉଁ ତାଙ୍କେ ମାନେ ତାଙ୍କର ଗୋଟେ ହୋଟେଲ ଅଛି। ତାଙ୍କେ କହିଲେ, ଭାଇ, ମୋର ହୋଟେଲରେ ଯିବ, ସୋମନାଥରୁ 150 କିଲୋମିଟର ପରେ ଯଦି ହେଲା ବୋଲେ ଯିବା କହିଲେ, ତାଙ୍କେ ରେଷ୍ଟ କରିପାରିବ, ଖାଇପାରିବ, ମୋତେ ଭେଟିକି ଯିବ ବୋଲି କହିଛନ୍ତି। ଦେଖିବା ଆମେ ପହଞ୍ଚେ କି ନାହିଁ, ତାଙ୍କ ପାଖରେ ପହଞ୍ଚି ପାରୁଛେ କି ନାହିଁ। ଚାଲ, ରାତି ହେଇଗଲାଣି, ଆମର ଫାଷ୍ଟ ବ୍ୟବସ୍ଥା କରିବା ଭାଇ। ଠିକ୍ ଅଛି, जाएंगे। चलो, ହର ହର ମହାଦେବ। ଏବେର ଟାଇମ୍ ହେଇଛି 7ଟା ହେଇଗଲା। ପୁରା ଟୋଟାଲି ମିଳିନଥିଲା। ଏଠି ଜାଗା ମିଳିଲା ଗୋଟେ ପେଟ୍ରୋଲ ପମ୍ପରେ, ନୟାରା ପେଟ୍ରୋଲ ପମ୍ପରେ ଗୋଟେ ଜାଗା ମିଳିଲା। ଏବେ ପ୍ରଥମ ପେଟ୍ରୋଲ ପମ୍ପ ପଚାରିଥିଲା, ତାଙ୍କେ କହିଥିଲେ, ଭାଇ, ଆମର ସେଇ ନୟାରା ପେଟ୍ରୋଲ ପମ୍ପ ଆମର ହିଁ, ତୁମେ ସେଠିକି ଯାଅ। ଆଉ ଆମେ ସେଠୁ ଏଠିକି ପଳେଇ ଆସିଲୁ। ଫାଇନାଲି ଜାଗା ମିଳିଛି ଏଠି, ଆଉ ଟେଣ୍ଟ ଫେଣ୍ଟ ପକେଇବୁ। ଭାଇ ବି ଅଛନ୍ତି, ଟେଣ୍ଟ ଖୋଲୁଛନ୍ତି। ତ ଚାଲ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ।